ନମସ୍କାର, ମୁଁ ସୌମ୍ୟ, ସତ୍ୟ ଡେଭୋସନାଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମ କବି ପରିଚୟକୁ। ତ ଚାଲନ୍ତୁ ଜାଣିବା ଆଜି ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ। ପଞ୍ଚସଖା ଯୁଗର ବହୁ ପ୍ରଚାରିତ କବିମାନଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ଥିଲେ ଜଣେ ସମ୍ପ୍ରଦାୟ ସଚେତନ ସିଦ୍ଧ ମହାପୁରୁଷ। ତାଙ୍କର ପିତା ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାଦେବୀ ଓ ପିତାମହ ଥିଲେ ଗଜପତି ରାଜାଙ୍କ ଛାମୁକରଣ ଶ୍ରୀ ଗୋପୀନାଥ ମହାନ୍ତି। ଜଗନ୍ନାଥଙ୍କର ଅସୀମ କୃପାରୁ ଦୀନବନ୍ଧୁ ଅଚ୍ୟୁତାନନ୍ଦଙ୍କୁ ପୁତ୍ର ରୂପେ ଲାଭ କରିଥିଲେ। ଅଚ୍ୟୁତ ନେମାଳର ତିଳକଣା ବା ତ୍ରିପୁର ଗ୍ରାମରେ 1485 ଖ୍ରୀଷ୍ଟରେ କରଣ ପରିବାରରେ ଜନ୍ମ ହୋଇଥିଲେ। ଷୋଡ଼ଶ ଶତାବ୍ଦୀରେ ଦେଖାଦେଇଥିବା ଓଡ଼ିଶାର ବୈଷ୍ଣବ ଧର୍ମଜାତି ଆନ୍ଦୋଳନ ତଥା ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଭାବଧାରାର ସେ ଥିଲେ ଜଣେ ଯଥାର୍ଥ ଓ ସଫଳ ଚିତ୍ରକାର। ବିଶେଷ ଶିକ୍ଷା ଲାଭର ସୁଯୋଗ ନଥାଇ ଈଶ୍ୱରଙ୍କ ଅନିର୍ବଚନୀୟ ପ୍ରେରଣା ଲାଭ କରି ସେ କବିତ୍ୱ ଶକ୍ତି ପ୍ରାପ୍ତ ହୋଇଥିଲେ। ଶ୍ରୀକ୍ଷେତ୍ରରେ ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ତାଙ୍କ ନିର୍ଦ୍ଦେଶରେ ସେ ଦୋଳି ଗ୍ରାମର ସନାତନ ନାମଧାରୀ ଜୈନୈକ୍ୟ ବ୍ରାହ୍ମଣ ସନ୍ନ୍ୟାସୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ଦୀକ୍ଷା ନେବା ପରେ ପାଦରେ ଚାଲି ଚାଲି ସମଗ୍ର ଓଡ଼ିଶା ତଥା ଭାରତ ଖଣ୍ଡ ପର୍ଯ୍ୟଟନ କରି ରାସ କୀର୍ତ୍ତନ ମାଧ୍ୟମରେ ଧର୍ମ ପ୍ରଚାର କରିଥିଲେ। ରାସଲୀଳାର ଭାଗବତୀୟ ଭୂମିକାକୁ ପରିହାର କରି ସର୍ବପ୍ରଥମେ ତାକୁ ଯୌଗିକ ଭିତ୍ତି ଉପରେ ସେ ପ୍ରତିଷ୍ଠା କଲେ ଏବଂ ସମାଜ ତଥା କଥିତ ବ୍ରାହ୍ମଣମାନଙ୍କ ଅଯଥା ପ୍ରତିପତ୍ତିକୁ ଅସ୍ୱୀକାର କରିବା ସଙ୍ଗେ ସଙ୍ଗେ ଧର୍ମ ନାମରେ ବାହ୍ୟ ବ୍ୟଭିଚାର ଘୋର ବିରୋଧ କରିଥିଲେ। ସେ ଦୀର୍ଘଜୀବୀ ଥିବାରୁ ସୂର୍ଯ୍ୟବଂଶର ଉତ୍ଥାନ ପତନ, ମୁକୁନ୍ଦ ଦେବଙ୍କ ମୃତ୍ୟୁ ଓ ମୁସଲମାନଙ୍କର ଅତ୍ୟାଚାର ପ୍ରଭୃତି ସ୍ୱଚକ୍ଷୁରେ ଦେଖିଥିଲେ। ତାଙ୍କର 12 ଜଣ ଶିଷ୍ୟ ମଧ୍ୟରୁ 5 ଜଣ ଥିଲେ ଶ୍ରେଷ୍ଠ ଏବଂ ସେମାନଙ୍କ ମଧ୍ୟରେ ରାମଚନ୍ଦ୍ର ଥିଲେ ସବୁଠାରୁ ପ୍ରିୟତମ। ଓଡ଼ିଶା ସାହିତ୍ୟରେ ନାନା ଧରଣର ରଚନା ରୀତି ବା ଆଙ୍ଗିକ ଆଦର୍ଶ ପ୍ରବର୍ତ୍ତନ କରିବାରେ ଅଚ୍ୟୁତାନନ୍ଦଙ୍କ ପ୍ରୟୋଗବାଦିତା ତଥା ନିପୁଣତା ପରିଦୃଷ୍ଟ ହୁଏ। ତାଙ୍କ ଗ୍ରନ୍ଥଗୁଡ଼ିକ ମଧ୍ୟରେ ହରିବଂଶ, ଗୋପାଳଙ୍କ ଓଗାଳ ଓ ଲଉଡ଼ି ଖେଳ, ବାରମାସୀ ଗୀତ, ଶୂନ୍ୟ ସଂହିତା, ଅଣାକାର ବ୍ରହ୍ମ ସଂହିତା, ମଣିବନ୍ଧ ଗୀତା, ଯୁଗ୍ବଧି ଗୀତା, ବୀଜସାଗର ଗୀତା, ଅକାର ବ୍ରହ୍ମଯନ୍ତ୍ର, ଅଭେଦ କବଚ, ଅଷ୍ଟଗୁଜରୀ, ନବଗୁଜରୀ, ଶରଣପଞ୍ଜର ସ୍ତ୍ରୋତ, ବିପ୍ରଚାବକ, ମାନମହିମା ଏବଂ ବହୁ ଭଜନ, ପଟଳ, ରାସ, ଜଣାଣ, ଚଉତିଶା, ଟୀକା ଓ ମାଳିକା ଆଦି ପ୍ରଧାନ। ସେ ଜାତିସ୍ମର ଥିଲେ ଏବଂ ଲକ୍ଷାଧିକ ଗ୍ରନ୍ଥ ପଦ ପଦାବଳୀ ଅର୍ଥରେ ଗ୍ରହଣ କରାଯାଇପାରେ ପ୍ରଣୟନ କରିଥିଲେ ବୋଲି ସୂଚନା ମିଳେ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ନେମାଳ ଗାଦିଠାରେ ସେ ଯୋଗ ସମାଧିରେ ନିମଗ୍ନ ରହି ପୂର୍ଣ୍ଣିମା ଦିନ ଇଚ୍ଛା ମୃତ୍ୟୁବରଣ କରିଥିଲେ।